Hi friends, good morning, welcome to my channel. ମୋର କ୍ୟୁଟ୍ କ୍ୟୁଟ୍ ଫ୍ରେଣ୍ଡ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ସେମିତି ଭଲରେ ଥାନ୍ତୁ ଆଉ ଆମ ଭିଡ଼ିଓ ଦେଖୁଥାନ୍ତୁ। ଆଉ ଦୋଳ ଉପଲକ୍ଷେ ଆପଣମାନଙ୍କୁ ମୋ ତରଫରୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଗୋଟେ ଭଲ ଜାଗାକୁ ନେଇଯିବି। ଜାଣିଛନ୍ତି କୋଉ ଜାଗା? ସମ୍ ହସ୍ପିଟାଲ ପାଖ। ସେଇଠି କେମିତି ଦୋଳ ଉତ୍ସବ ହେଉଛି, ଆମର ଭୁବନେଶ୍ୱର ସମ୍ ହସ୍ପିଟାଲ ପାଖରେ କେମିତି ଦୋଳ ଉତ୍ସବ ହେଉଛି, ଆପଣମାନେ ଦେଖିବେ, ପୁରା ଫୁଲ୍ ଏନ୍ଜୟ କରିବେ। ଆଉ ଏଇଟା ତ ଗୌଡ଼ମାନଙ୍କର ଏଇଟା ବଡ଼ ପର୍ବ, ଜାଣିଥିବେ। ସେମାନେ ଏଇ ଦିନ କ'ଣ କରିଥିବେ? ଘର ଫର ଧୋଇ ସବୁ ଘର ଧୋଇଥିବେ, ତାପରେ ଲୁଗାପଟା ବି ସଫାସଫି କରିଥିବେ। ମାନେ କରିକି ବହୁ ଆଗରୁ ସେମାନେ ପ୍ରିପାରେସନ୍ ହେଇଥାନ୍ତି ଏଇ ଦୋଳ ଦିନ। ଆଉ ନୂଆ ଲୁଗାପଟା ବି କରିକି ପିନ୍ଧିଥିବେ, ସବୁ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧନ୍ତି। ମୁଁ ତାଙ୍କଠାରୁ ବୁଝୁଥିଲି କେମିତି ତାଙ୍କର ପର୍ବଟା, ମାନେ ତାଙ୍କ ପାଇଁ କି ଏଇଟା ଖୁସିର ଦିନ। ଆଉ ଯେହେତୁ କୃଷ୍ଣ ରାଧାଙ୍କର, ତ ସେମାନଙ୍କ ପାଇଁ କି ଏଇଟା ଆଉ ଖୁସିର ଦିନ ନିହାତି ହବ। ଗୌଡ଼ ଘରେ ତ କୃଷ୍ଣ ଜାଣିଥିବେ, ଲାଳନ ପାଳନ ହୋଇଥିଲେ, ବଡ଼ ହେଇଥିଲେ। ତ ସେଥିପାଇଁ ଗୌଡ଼ମାନଙ୍କର ଏଇଟା ଭଲ ପର୍ବ। ତ ସେ କ'ଣ ହେଇଥାଏ ନା, ଦୋଳ ଦିନ, ମାନେ ଦୋଳ ଆଗରୁ ସବୁ ପାଖାପାଖି ଗାଁ ପାଖରେ ଯେତକ ଦୋଳ ସମସ୍ତଙ୍କୁ ନିମନ୍ତ୍ରଣ କରାହେଇକି ଡକା ହେଇଥାଏ। ଆଉ ଆଗୁଆ ସବୁ ନିମନ୍ତ୍ରଣ କରାହେଇଥାଏ। ତ ସେମାନେ ସବୁ ଆସିକି ଦୋଳ ଦିନ ପହଞ୍ଚନ୍ତି। ସବୁ ଦୋଳ ମାନେ ଏକାଠି ହେଇକି ତାପରେ ସେଠି ଘୋଡ଼ା ନାଚ ହୁଏ। ଘୋଡ଼ା ନାଚ ହେଇସାରିଲା ପରେ ସେଠି ଆମର କ'ଣ ହୁଏ? ଲଡୁ ଫିଙ୍ଗା ହୁଏ, ମୁଆଁ ବି ଆଉ ଫଗୁ ବି ସବୁ ଫିଙ୍ଗା ହୁଏ। ସେ ଗୋଟେ ବହୁତ ବଢିଆ ଖୁସି ଲାଗେ ଦେଖିବା ପାଇଁ। ଆପଣ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ଆଉ ଲଡୁ, ମୁଆଁ, ଫଗୁ ସବୁ ଫିଙ୍ଗା ସରିଲା ପରେ କ'ଣ ହୁଏ ନା, ତାପରେ ହରିହର ଭେଟ ହୁଏ। ମାନେ ଶିବ ପାର୍ବତୀ, କୃଷ୍ଣ ରାଧା, ସେ ଦୋଳକୁ ଦୋଳ ସବୁ ମୁହାଁମୁହିଁ ହେଇକି, ମାନେ ସାମ୍ନା ସାମ୍ନି ହେଇ ମୁହଁ ଚାହାଁ ଚାହିଁ ହୁଅନ୍ତି। ତାକୁ କୁହନ୍ତି ହରିହର ଭେଟ। ଆଉ ମୁହଁ ଚାହାଁ ହେଲା ପରେ ତାପରେ ଆରମ୍ଭ ହୁଏ, ବାଣ ଫାଣ ଫୁଟେ। ସେଠି ଦହି ଭଙ୍ଗା ବି ଅଛି, ମାନେ ଦହି ହାଣ୍ଡି ଭାଙ୍ଗିବା, ସେଇଟା ବି ଦେଖିବେ ଆପଣମାନେ। ତ ମୁଁ ସେଇଟା ପାର୍ଟ 2ରେ ଛାଡ଼ିବି, ଆପଣ ଏଇଟା ଟିକେ ଦେଖନ୍ତୁ। ଓକେ ଫ୍ରେଣ୍ଡସ୍, ଆପଣ ଯଦି ନୂଆ ହେଇଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ରହୁଛି, ଆପଣ ଦେଖିକି ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଓକେ ଫ୍ରେଣ୍ଡସ୍, ମୁଁ ରହୁଛି। ଆଉ ନେକ୍ସଟ ପାର୍ଟ 2ରେ ଦେଖନ୍ତୁ ଦହି ହାଣ୍ଡି ଭାଙ୍ଗିବା। Bye bye, take care.